ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ସମ୍ପର୍କରେ କଥା ହେବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚନ୍ଦ୍ରଯାନ 2 ପ୍ରାୟ 3,83,998 କିଲୋମିଟର ଦୀର୍ଘ ରାସ୍ତା ସଫଳତାର ସହ ଅତିକ୍ରମ କରିଥିଲେ ମଧ୍ୟ ଶେଷ 2 କିଲୋମିଟରରେ ଏମିତି କ'ଣ ହେଲା? କାହିଁକି ଶେଷ ମୁହୂର୍ତ୍ତରେ ହିଁ ବାଟବଣା ହୋଇଥିଲା? ଏହାର ପ୍ରକୃତରେ କୌଣସି ଦୁର୍ଘଟଣା ନା ଏହା ପଛରେ ରହିଛି ଅନେକ କିଛି ରହସ୍ୟ? ତେବେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଯେପରି ସୁନ୍ଦର ଦେଖାଯାଏ, ପ୍ରକୃତରେ ତାହା ସେପରି ନୁହେଁ। ଚନ୍ଦ୍ରରେ ବହୁ ଦୁର୍ମୂଲ୍ୟ ପଦାର୍ଥ ରହିଥିବା ବେଳେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି। ଏଥିରେ ବହୁତ ରହସ୍ୟ ଲୁଚି ରହିଛି। କିନ୍ତୁ କେବେ ଭାବିଛନ୍ତି କି ଚନ୍ଦ୍ରର ଏକ ସ୍ୱତନ୍ତ୍ର କୋଣରେ ମଣିଷ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ କାହିଁକି? ଏପରିକି ଚନ୍ଦ୍ରର ପ୍ରତିଟି କୋଣକୁ ଛୁଇଁଥିବା ଆମେରିକା ମଧ୍ୟ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁକୁ ପହଞ୍ଚି ପାରେ ନାହିଁ। ତେବେ ଦକ୍ଷିଣ ମେରୁରେ ଦିନର ତାପମାତ୍ରା 150 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ରାତିରେ 200 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହାର ଅର୍ଥ ଦିନରେ ପାଣି ଫୁଟିବା ଭଳି ତାପମାତ୍ରା ଥିବାବେଳେ ରାତିରେ ସେଠାରେ ବରଫ ଜମାଇ ଦେବା ଭଳି ତାପମାତ୍ରା ରହିଥାଏ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅନେକ ବଡ଼ ବଡ଼ ଗର୍ତ୍ତ ରହିଛି, ଯାହା ଅନେକ କିଲୋମିଟର ପର୍ଯ୍ୟନ୍ତ ଗଭୀର। ଏହି ବଡ଼ ବଡ଼ ଗଭୀର ଗର୍ତ୍ତ ମଧ୍ୟରେ ଲ୍ୟାଣ୍ଡର ବିକ୍ରମକୁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ସ୍ଥିର କରାଯାଇଥିଲା, ଯାହା ଶେଷ ମୁହୂର୍ତ୍ତରେ ସଫଳ ହୋଇପାରିନଥିଲା। ଭାରତ ଏହାର ନିକଟତର ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନି। ତା ଛଡ଼ା ଏହା ମଧ୍ୟ କୁହାଯାଇପାରିବ ଯେ ବିଶ୍ୱର ଯେଉଁ ଦେଶ ଏହାକୁ ପ୍ରଥମ ଛୁଇଁବ, ସେ ନିଶ୍ଚିତ ଭାବେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହେବ। ନାସାର କହିବା ଅନୁଯାୟୀ ଚନ୍ଦ୍ରରେ 11 ଲକ୍ଷ ମେଟ୍ରିକ୍ ଟନ୍ ହିଲିୟମ୍ 3 ରହିଛି। ଯଦି ଆମେ ଚନ୍ଦ୍ରରୁ ଏକ ଚତୁର୍ଥାଂଶ ହିଲିୟମ୍ ବି ଆଣିପାରିବା, ତାହେଲେ ଏହା ପୃଥିବୀରେ ଆସନ୍ତା 10,000 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶକ୍ତିର ଆବଶ୍ୟକତାକୁ ପୂରଣ କରିପାରିବ। ଆଜ୍ଞା ହଁ, ଆସନ୍ତା 10,000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ବିଜୁଳି, ରୋଷେଇ ଘରେ ଗ୍ୟାସ୍, ଗାଡ଼ିରେ ପେଟ୍ରୋଲର ଅଭାବ ରହିବ ନାହିଁ। ଏ ସମସ୍ତ ଆବଶ୍ୟକତାକୁ ଆମେ ଚନ୍ଦ୍ରରୁ ଆଣିଥିବା ହିଲିୟମ୍ 3 ଦ୍ୱାରା ପୂରଣ କରାଯାଇପାରିବ। 1 ଟନ୍ ହିଲିୟମ୍ 3ର ଦାମ ପ୍ରାୟ 500 କୋଟି ଡଲାର ବା ପ୍ରାୟ 35,600 କୋଟି ଟଙ୍କା। ଯଦି ଆମେ ଚନ୍ଦ୍ରପୃଷ୍ଠରୁ 5 ଲକ୍ଷ ଟନ୍ ହିଲିୟମ୍ ଆଣିବା, ତାହେଲେ ଏହାର ଦାମ ଆକଳନ କରିବା ନିଶ୍ଚୟ ଟିକେ ମୁସ୍କିଲ ରହିବ। ଆମେରିକା, ଚୀନ ଓ ରୁଷର ନଜର ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଥିବା ଏହି ଦୁର୍ମୂଲ୍ୟ ସମ୍ପତ୍ତି ଉପରେ ରହିଛି ଏବଂ ଦୁନିଆର ମହାଶକ୍ତି ଗୁଡ଼ିକ ଚନ୍ଦ୍ରରେ ବସତି ସ୍ଥାପନ କରିବାକୁ ଏହି ସମ୍ପତ୍ତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଏହା କେତେ ଦୂର ସଫଳତା ଆଣିପାରିବ, ତାହା ଆଗାମୀ ସମୟ ନିଶ୍ଚିତ ଭାବରେ କହିବ। ତେବେ ଇଏ ଥିଲା ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।